ଦାଦା, ସେ ଦି ଜଣ ଯାକ ଏବେ କେମିତି ଅଛନ୍ତି? ଡକ୍ଟର କ'ଣ କହୁଥିଲେ? କୋଉ ସର୍ଜରୀ ହେବା କଥା କହୁଥିଲେ? ସେ ସର୍ଜରୀ କ'ଣ ହେଲା?
ଆଦର୍ଶର ସର୍ଜରୀ ଏବେ ଚାଲିଛି। ଭାଇଙ୍କ ହେଲ୍ଥ କଣ୍ଡିସନରେ କିଛି ବି ଡେଭଲପମେଣ୍ଟ ଆସିନି। ସେ ଏବେ ବି ସେମିତି କୋମାରେ ଅଛନ୍ତି। ଆଉ ଆମେ ସମସ୍ତେ ତାଙ୍କର ସେନ୍ସ ଫେରିବାକୁ ଅପେକ୍ଷା କରୁଛୁ।
ନିଅନ୍ତୁ ଦାଦା, ଏ ବ୍ୟାଗ୍ ନିଅନ୍ତୁ। ଏବେ ଆପଣ ଆଉ ଭାଇ ଯାଇକି ଶୀଘ୍ର ଏ ଜୁଏଲାରୀ ସବୁ ବିକି ଦେଇ ଆସନ୍ତୁ। ଏବେ ମୁଁ ଆସିଗଲିଣି ନା, ତେଣୁ ଆପଣ ଏବେ ଏଠିକାର କଥା କିଛି ବି ଚିନ୍ତା କରନ୍ତୁନି। ଯାଆନ୍ତୁ ଦାଦା।
ପଲ୍ଲବୀ, ଏବେ ତ ଟଙ୍କା ଦରକାର ପଡ଼ିନି, ତୁ ବ୍ୟସ୍ତ କାହିଁକି ହଉଛୁ? ଟିକେ ତ ଅପେକ୍ଷା କର। ଦେଖ, ବିନୋଦ ଆଉ ଦିଦି ଅଛନ୍ତି ନା, ସେମାନେ କାହା କାହା ସହିତ ଦେଖା ହେଇ ଟଙ୍କା ଆରେଞ୍ଜ କରିଦେବେ।
ସାନମା, ଅପେକ୍ଷା କରିବା ପାଇଁ ଆମ ପାଖରେ କ'ଣ ସତରେ ସମୟ ଅଛି?
ଆଚ୍ଛା, ଦିଦି କୁଆଡ଼େ ଗଲେ? ଦେଖ ମା, ସେ ନ ଆସିଲା ପର୍ଯ୍ୟନ୍ତ ଆମେ କିଛି ବି ନିଷ୍ପତ୍ତି ନେଇପାରିବାନି।
ମାମା ମନ୍ଦିର ଯାଇଛନ୍ତି, ଆଉ ସେ ସିଧା ସେଇଠୁ ଏଇଠିକି ଆସିବେ।
ଡକ୍ଟର, ଭାଇ କେମିତି ଅଛନ୍ତି?
ବାବାଙ୍କ କଣ୍ଡିସନରେ ଇମ୍ପ୍ରୁଭମେଣ୍ଟ ହେଇଛି ତ?
ଗୁଡ୍ ନ୍ୟୁଜ୍, ଆନନ୍ଦ ବାବୁଙ୍କର ସେନ୍ସ ଫେରି ଆସିଲାଣି।
ଡକ୍ଟର, ଆମେ ଆନନ୍ଦକୁ ଦେଖିପାରିବୁ?
ଆରେ ଆରେ, ରୁହନ୍ତୁ ରୁହନ୍ତୁ, ସମସ୍ତେ ଏକା ସାଙ୍ଗରେ ଯାଆନ୍ତୁନି, ତାଙ୍କୁ ଷ୍ଟ୍ରେସ୍ ଆସିପାରେ। ଆପଣମାନେ ଜଣଙ୍କ ପରେ ଜଣେ ଭିତରକୁ ଯାଆନ୍ତୁ।
ପଲ୍ଲବୀ!
ମାମା, ଡକ୍ଟର କହିଲେ ବାବାଙ୍କର ସେନ୍ସ ଫେରି ଆସିଲାଣି, ଜଣଙ୍କ ପରେ ଜଣେ ଯାଇ ବାବାଙ୍କ ସହିତ ଦେଖା ହେବା ପାଇଁ। କିନ୍ତୁ ପ୍ରଥମେ ଆପଣ ଯାଆନ୍ତୁ, ଆପଣଙ୍କୁ ଦେଖିଲେ ବାବା ବହୁତ ଖୁସି ହେଇଯିବେ।
ଯାଉ, ବହୁତ ଭଲ ହେଲା। Thank you doctor, thank you so much, thank you.
ଠିକ୍ ଅଛି, ଆପଣମାନେ ସମସ୍ତେ ଭିତରକୁ ଯାଆନ୍ତୁ, କିନ୍ତୁ ମନେ ରଖନ୍ତୁ ଭିତରେ ଜମା ଗହଳି କରିବେନି। କିନ୍ତୁ ତାଙ୍କ ସହିତ ଜଣେ ହିଁ କଥା ହେବ, ଓକେ?
ଆନନ୍ଦ, ବହୁତ କଷ୍ଟ ହଉଛି ନା ତମକୁ?
ଆଦର୍ଶ, ଆଦର୍ଶ।
ଆନନ୍ଦ, ତମେ କଥା କହିବା ଦରକାର ନାହିଁ, ତମେ ଆରାମସେ ରୁହ। ଆଦର୍ଶ ଠିକ ଅଛି, ବାସ୍ ତାକୁ ଅଳ୍ପ ଟିକେ ଆଘାତ ଲାଗିଛି, ଠିକ ଅଛି ସେ।
କାଇଁ, କୁଆଡ଼େ ଗଲା ସେ?
ଆଦର୍ଶ ଆପଣଙ୍କ ପାଇଁ ମେଡିସିନ ଆଣିବାକୁ ଯାଇଛନ୍ତି, ବୋଧହୁଏ ସେ ଆସୁଥିବେ।